Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଆଜି ପେଡାଗୋଗି ସେକ୍ସନର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ତାକୁ ହେଉଛି ଷ୍ଟାର୍ଟ କରିବା, because first unit ଯାହା ବି ଅଛି ତାକୁ ଯଦି ଆମେ କଣ୍ଟିନ୍ୟୁ କରିବା ତ ସେକେଣ୍ଡ ୟୁନିଟ୍ ଯାହା ବି, ତାପରେ ସେକେଣ୍ଡ, ଥାର୍ଡ଼ ଯାହା ବି ସବୁ ଅଛି, ସବୁଗୁଡ଼ା କଭର୍ ଅପ୍ ହେଇପାରିବନି। ତ ଆମେ ମିକ୍ସ କରିକି ଡିସ୍କସନ୍ସ କରିବା। ତ ଏଜୁକେସନାଲ୍ ମ୍ୟାନେଜମେଣ୍ଟ ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସେକ୍ସନ୍, ଯେଉଁଥିରେ କି କ୍ୱେଶ୍ଚିନ୍ ବହୁତ ସାରା ଆସେ ଆଉ ତା'ର କନସେପ୍ଟ ବି କିଛି ପିଲାଙ୍କ ପାଇଁ ନୂଆ। କ'ଣ ପାଇଁ ନା କିଛି ପିଲାଙ୍କର ଏଇଟା ଯେଉଁମାନେ ବି କଣ୍ଟିନ୍ୟୁ କରୁଛନ୍ତି ବିଏଡ଼୍, ତ ସେମାନେ ହେଉଛି ଏଇଟା ମେ ବି ପଢ଼ି ନଥିବେ। ତ ଏଠି କନସେପ୍ଟ ଜାଣିବା ନିହାତି ଜରୁରୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଜୁକେସନାଲ୍ ମ୍ୟାନେଜମେଣ୍ଟ। ତ ଫାଷ୍ଟ ହେଉଛି ଆମେ ବୁଝିବା ମ୍ୟାନେଜମେଣ୍ଟ କ'ଣ। First educational management. ତ ଫାଷ୍ଟ ଆମର ମ୍ୟାନେଜମେଣ୍ଟ କ'ଣ ଆମେ ଜାଣିଯିବା, ତାହେଲେ ଏଜୁକେସନାଲ୍ ମ୍ୟାନେଜମେଣ୍ଟ ବୁଝିବାକୁ ଆମକୁ ବହୁତ ଇଜି ହେଇଯିବ। ଫାଷ୍ଟ ହେଉଛି ମିନିଂ ଅଫ୍ ମ୍ୟାନେଜମେଣ୍ଟ କ'ଣ। ଫାଷ୍ଟ ହେଉଛି ମ୍ୟାନେଜମେଣ୍ଟ ହେଉଛି ଗୋଟେ ହେଉଛି ଲାଟିନ୍ ୱାର୍ଡ଼ ମ୍ୟାନେଜରୁ ଆସିଛି। ତ ଯେଉଁ ମ୍ୟାନେଜରୁ ଆମେ ମ୍ୟାନେଜମେଣ୍ଟ ହିଁ କରିଛନ୍ତି ନା। ତ manage means training horses through exercises. ତାର ଲାଟିନ୍ର ୱାର୍ଡ଼ଟା, ତା ମିନିଂ ହେଉଛି ଟ୍ରେନିଂ ହର୍ସେସ୍ ଥ୍ରୁ ଏକ୍ସରସାଇଜେସ୍। ତ ମ୍ୟାନେଜମେଣ୍ଟ କ'ଣ ପାଇଁ ଦରକାର ହୁଏ ନା, management is required to achieve the institutional goal or purposes. ମାନେ ମ୍ୟାନେଜମେଣ୍ଟ ହେଉଛି ଗୋଟେ ଇନଷ୍ଟିଚ୍ୟୁଟ୍ର ଗୋଲ୍ ଆଉ ପର୍ପସ୍କୁ ଫୁଲଫିଲ୍ କରିବା ପାଇଁ ଆମକୁ ଯେମିତି ହେଲେ ମ୍ୟାନେଜମେଣ୍ଟ ହିଁ ଦରକାର। ତ ଆମେ ଜାଣିଛନ୍ତି ମ୍ୟାନେଜମେଣ୍ଟ ସବୁ କ୍ଷେତ୍ରରେ ଦରକାର, ଯେମିତିକି ହଉ ଘରେ ହଉ, ବାହାରେ ହଉ, ଆମେ ଆମର ବଜେଟିଂ କରନ୍ତି, ଫିନାନ୍ସିଆଲ ହଉ କି ଯେକୌଣସି କ୍ଷେତ୍ରରେ ବି ଗୋଟେ ଇଭେଣ୍ଟ ଅର୍ଗାନାଇଜ୍ ହଉ କି ଯାହା ବି ହଉ, ସବୁ ଜାଗାରେ ୱିଦାଉଟ୍ ମ୍ୟାନେଜମେଣ୍ଟ କେବେ ବି ଗୋଟେ କାମ ସକ୍ସେସ୍ ହେଇପାରିବନି। ତ ଏଇଟା ହେଉଛି ମ୍ୟାନେଜମେଣ୍ଟର ମେନ୍ ହେଉଛି ଗୋଲ୍ ବା ପର୍ପସ୍। ତାପରେ ଆସୁଛି ପଏଣ୍ଟ କ'ଣ ମ୍ୟାନେଜମେଣ୍ଟର ରହୁଛି। For a effective work and for a better management, group effort is needed. ତା ମାନେ ହେଉଛି କ'ଣ ନା ଜଣେ ଲୋକ ଚାହିଁଲେ ମ୍ୟାନେଜ୍ କରିଦେଲେ ସବୁ ଜିନିଷ ଏକାକି ହ୍ୟାଣ୍ଡେଲ୍ କରିପାରିବନି। ତ ଏଥିପାଇଁ ହେଉଛି ଗୋଟେ ଗ୍ରୁପ୍ ଏଫର୍ଟ ହେଉଛି ନିହାତି ଏସେନ୍ସିଆଲ୍। ତ ଏଇଟା ହେଉଛି ମ୍ୟାନେଜମେଣ୍ଟର ମେନ୍ ହେଉଛି ଗୋଟେ ପଏଣ୍ଟ। ନେକ୍ସଟ ଅଛି, success depends upon human resources, values, skills, effectiveness, team work, cooperation, sharing, trust, leadership. ଯେଉଁ ଯେଉଁ ପଏଣ୍ଟ ସବୁ ମୁଁ ଅଣ୍ଡରଲାଇନ୍ କରିଛି, ଯେମିତିକି ହ୍ୟୁମାନ୍ ରିସୋର୍ସ ହେଲା, skills, effectiveness, team work, cooperation, ଏଇ ସବୁ ଯାକ ହେଉଛି ମ୍ୟାନେଜମେଣ୍ଟ ଭିତରେ ଇନଭଲ୍ଭଡ। କ'ଣ ପାଇଁ ନା ହ୍ୟୁମାନ୍ ରିସୋର୍ସ ମାନେ ହ୍ୟୁମାନ୍ ବିଙ୍ଗସ୍। ତ ଯେଉଁମାନେ ବି ଗୋଟେ ପ୍ରୋସେସ୍ ସହିତ ଜଡ଼ିତ ଥାଆନ୍ତି, ତ ତାଙ୍କୁ ହିଁ କୁହାଯାଏ ହ୍ୟୁମାନ୍ ରିସୋର୍ସ। ତ ସେମାନଙ୍କର ସ୍କିଲ୍ କେତେ, ସେମାନେ କେତେ ଏଫିସିଏଣ୍ଟ, ସେମାନେ କେତେ ତାଙ୍କର ଟିମ୍ ୱାର୍କ ଆଉ ଟିମ୍ ୱାର୍କ କେତେ ମାନେ ଷ୍ଟ୍ରଙ୍ଗ ରହୁଛି, କୋଅପରେସନ୍ କେତେ ରହୁଛି, ଟ୍ରଷ୍ଟ କେତେ କିଏ ଇଚ୍ ଅଦରକୁ କରୁଛନ୍ତି, ଲିଡରସିପ୍ ଯେମିତି କିଏ ଗୋଟେ ତାଙ୍କର ଗ୍ରୁପ୍ରେ ଗୋଟେ କିଏ ଲିଡର ଥିବ, ଯିଏକି ସବୁ ଜିନିଷକୁ ହେଉଛି ହ୍ୟାଣ୍ଡେଲ୍ କରୁଥିବ। ତ ଏଇସବୁ ଟୋଟାଲ୍ ପ୍ରୋସେସ୍ ମିଶିକି ଟୋଟାଲ୍ ଗୋଟେ ଜିନିଷର ବି ଯଦି କମି ରହିବ, ତାହେଲେ ମ୍ୟାନେଜମେଣ୍ଟ ହେଉଛି ଫେଲ୍ ହେବ, ତ ଫେଲୁଅର୍ ହେବ। ତ ସବୁ ଜିନିଷ ହେଉଛି ମିଳିତ ଭାବରେ ମ୍ୟାନେଜମେଣ୍ଟ ପାଇଁ ଦରକାର। ତ ଏବେ ଆସୁଛି ମ୍ୟାନେଜମେଣ୍ଟର ଡେଫିନେସନ୍ କ'ଣ। ତ ମ୍ୟାନେଜମେଣ୍ଟର ବହୁତ ଏମିତି କିଛି ଏକ୍ଜାକ୍ଟ ଡେଫିନେସନ୍ ନାହିଁ, ତ କିନ୍ତୁ କିଛିଟା ଡେଫିନେସନ୍ ଏମିତି ଦେଇଛନ୍ତି କିଛି। ତ ତା ଦେହରୁ ଯେଉଁଟା ଆମକୁ ଇଜି ଲାଗିବ ବୁଝିବା ପାଇଁ ମ୍ୟାନେଜମେଣ୍ଟର ଡେଫିନେସନ୍ କ'ଣ, ତ ମୁଁ ଏଠି ଲେଖିଛି ଦେଖନ୍ତୁ। ତ ଫାର୍ଷ୍ଟ ହେଉଛି ଡୋନାଲ୍ଡ ଜେ କ୍ଲାଉ ଜଣେ, ସିଏ କହିଛନ୍ତି କି management is the art and science of decision making and leadership. Management ମାନେ କ'ଣ ନା is the art and science of decision making and leadership. ତ ଏଇ ଯେଉଁଟା ବ୍ରାକେଟେଡ଼ ଯେଉଁ ରହିଲା, ଯେଉଁ ସେଣ୍ଟେନ୍ସର ପାର୍ଟଟା, ମ୍ୟାନେଜମେଣ୍ଟର ମିନିଂ ହେଉଛି ଏଇଟା, the art and science of decision making and leadership. Next ହେଉଛି ରସ୍ ମୁରେ ଆଉ ଜଣେ, ସିଏ କହିଛନ୍ତି କି it means decision making, ମାନେ କିଏ କେତେ ଡିସିସନ୍ ପ୍ରପରଲି ନେଇପାରୁଛି ଟୁ ମ୍ୟାନେଜ୍ ସମଥିଙ୍ଗ। ତ ଏଇଗୁଡ଼ା ହେଉଛି ସିମ୍ପଲ୍ ମ୍ୟାନେଜମେଣ୍ଟର ହେଉଛି ଡେଫିନେସନ୍। ତ ଫାର୍ଷ୍ଟ ଆସୁଛି ପଏଣ୍ଟ, ଆମ ମାଇଣ୍ଡକୁ ଫାର୍ଷ୍ଟ ଆସିବ ମ୍ୟାନେଜମେଣ୍ଟ କ'ଣ ଆଉ ମ୍ୟାନେଜମେଣ୍ଟ ଆମକୁ କ'ଣ ପାଇଁ ଦରକାର ନା, ମ୍ୟାନେଜମେଣ୍ଟ କ'ଣ ପାଇଁ ଦରକାର ନା, why management is needed. ତ ଫାର୍ଷ୍ଟ ହେଉଛି ପଏଣ୍ଟ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଫାର୍ଷ୍ଟ ହେଉଛି to ensure effectiveness and efficiency together. ତା ମାନେ କ'ଣ? To ensure effectiveness and efficiency, ଏ ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ ଏଇଠି ଯେଉଁ ଦୁଇଟା ଅଛି, ଇଫେକ୍ଟିଭନେସ୍ ଆଉ ଏଫିସିଏନ୍ସି। ଇଫେକ୍ଟିଭନେସ୍ ମାନେ କେତେ ଇଫେକ୍ଟିଭ୍ ହେଉଛି, ଯାହା ବି ପ୍ଲାନିଂ ହେଇଛି କେତେ ଇଫେକ୍ଟିଭ୍ ହେଉଛି।
ଆଉ କେତେ ଏଫିସିଏଣ୍ଟ ପିପଲ୍ ସେଇଥିରେ ଇନଭଲ୍ଭ ଅଛନ୍ତି, ସେଇ ଟୋଟାଲ୍ ଡିପେଣ୍ଡ କରେ ହେଉଛି ଆମର ମ୍ୟାନେଜମେଣ୍ଟ ପାଇଁ। ତ ଏଇ ଦୁଇଟା ହେଉଛି ଫାଷ୍ଟ। ଯେତେବେଳେ ବି କୋଶ୍ଚିନ୍ ପଡ଼ିବ କିଛି ବି ଏଜୁକେସନାଲ୍ ମ୍ୟାନେଜମେଣ୍ଟରୁ ରିଲେଟେଡ଼୍, ସବୁବେଳେ effectiveness, efficiency, group work, team work, coordination, collaboration, cooperation, ଏଇସବୁ ଟର୍ମ ଉପରେ ଏମ୍ଫାସିସ୍ ଦେବେ, ପଜିଟିଭ୍ ଆନ୍ସର୍କୁ ହିଁ ଚୁଜ୍ କରିବେ। ତ ନେକ୍ସଟ ହେଉଛି କ'ଣ ନା managerial skills are required to bring efficiency and effectiveness together. ଏଇ ଯେଉଁ ଇଫେକ୍ଟିଭନେସ୍ ଆଉ ଏଫିସିଏନ୍ସି ଆସିବ, ସେ କେମିତି ଆସିବ ନା ତା ପାଇଁ ହେଉଛି ଗୁଡ୍ ମ୍ୟାନେଜରିଆଲ ସ୍କିଲ୍ସ ରିକ୍ୱାୟାର୍ଡ଼। ତ ଯଦି ମ୍ୟାନେଜରିଆଲ ସ୍କିଲ୍ସ ମାନେ କ'ଣ ନା କିଏ କେତେ ତାର ନିଜର ମାନେ ତାର ମାଇଣ୍ଡକୁ ଖଟେଇକି କେତେ ହେଉଛି ସେ ହେଉଛି ସ୍କିଲ୍ ୟୁଟିଲାଇଜ୍ କରିକି ପ୍ରୋସେସଟାକୁ ସକ୍ସେସ୍ ପାଇଁ କେତେ ଟ୍ରାଏ କରୁଛି, ସେଇଟାକୁ ଆମେ କହିବା କି ମ୍ୟାନେଜରିଆଲ ସ୍କିଲ୍ସ, ଯେଉଁଟାକି ସବୁ ଇଣ୍ଡିଭିଜୁଆଲଙ୍କର ଅଲଗା ଅଲଗା ହେଇଥିବ। ତ ତାକୁ ହିଁ ଆମେ କହିଥାନ୍ତି ମ୍ୟାନେଜରିଆଲ ସ୍କିଲ୍ସ। ତ ଯେଉଁମାନଙ୍କର ମ୍ୟାନେଜରିଆଲ ସ୍କିଲ୍ସ ବହୁତ ଅଧିକ, ସେମାନେ ହେଉଛି କାମକୁ ବହୁତ ଇଜିଲି ହ୍ୟାଣ୍ଡେଲ୍ କରିପାରିଥାନ୍ତି। ତ ଏଇଟା ହେଉଛି ମ୍ୟାନେଜମେଣ୍ଟର ନିଡ୍ ରହୁଛି ଏଇସବୁ ଜିନିଷ ପାଇଁ। ଆଉ ଜଣେ କହିଛନ୍ତି P.F. Drucker, to do the right thing in right time to bring effectiveness and efficiency. Proper ଟାଇମ୍ରେ ପ୍ରପର୍ ଥିଙ୍ଗକୁ ଆମେ ଯଦି କରିବା, ଦେନ୍ ଆମେ ଇଫେକ୍ଟିଭନେସ୍ ଆଉ ଏଫିସିଏନ୍ସିକୁ ଟୁଗେଦର୍ ହେଉଛି ଦେଖେଇ ପାରିବା ବା ଆଣିପାରିବା। ତାପରେ ମ୍ୟାନେଜମେଣ୍ଟର ମିନିଂ କହୁଛି ସିମ୍ପଲ୍, ଡିସାଇଡ଼ିଂ ଆଣ୍ଡ ଡୁଇଂ। ତ ଗୋଟେ ଜିନିଷ ଯେତେବେଳେ ଆମେ ଗୋଟେ କାମଟେ କରିଥାନ୍ତି, କେମିତି କ'ଣ ମ୍ୟାନେଜ୍ କରିବା। ସପୋଜ୍ ହେଉଛି ଘରକୁ କିଏ ଯଦି ଆସିଥାନ୍ତି, ଯଦି ଖାଇବା ହେଉଛି ବଳି, ଯଦି ବି ଚାରିଜଣଙ୍କ ପାଇଁ ରୋଷେଇ ହେଇଥାଏ, ଦୁଇ ଜଣ ଏକ୍ସଟ୍ରା ଆସିଗଲେ, ତ କେମିତି କ'ଣ ଆମେ ଖାଇବାଟାକୁ ଆଡ଼ଜଷ୍ଟ କରିବା, ସେଇଟା ବି ଆମର ଗୋଟେ ମ୍ୟାନେଜରିଆଲ ସ୍କିଲ୍ସ କହିବାକୁ ଗଲେ। ତ ସେମିତି ଏଇଠି ହେଉଛି ମ୍ୟାନେଜମେଣ୍ଟ ମାନେ ହେଉଛି ଡିସାଇଡ଼ିଂ ଆଣ୍ଡ ଡୁଇଂ। କିଛି ଗୋଟେ ହଠାତ୍ ଡିସାଇଡ଼୍ କରିବା, ଯାହା ବି ମାଇଣ୍ଡକୁ ଆସିବ କିଛି ଗୋଟେ ସବୁଠୁ ବେଟର୍ ଆଇଡ଼ିଆ, ତାପରେ ତାକୁ କାମରେ ହିଁ ଲଗାଇବା, ସେଇଟାକି ହେଉଛି ଆମର ମ୍ୟାନେଜମେଣ୍ଟ। ତାପରେ ଆସୁଛି good managerial skills is needed to change the attitude of people. ଯଦି ଗୁଡ୍ ମ୍ୟାନେଜରିଆଲ ସ୍କିଲ୍ସ ହଠାତ୍ ଆସିବ, ଯେମିତି ମୁଁ ଏକ୍ଜାମ୍ପଲ୍ ନେଲି, ଘରକୁ ଗେଷ୍ଟ ଆସିଛନ୍ତି, ଚାରିଜଣଙ୍କ ପାଇଁ ରୋଷେଇ ହେଇଛି, ଦୁଇ ଜଣ ଏକ୍ସଟ୍ରା ଆସିଯାଇଛନ୍ତି। ତ ଚାରିଜଣ ଗେଷ୍ଟ ଆସିବାର ଥିଲେ, ଦୁଇ ଜଣ ଏକ୍ସଟ୍ରା ଆସିଯାଇଛନ୍ତି, ତ ଆମକୁ ତ ମ୍ୟାନେଜ୍ କରିବାକୁ ପଡ଼ିବ, କିଛି ଗୋଟେ ଇମିଡ଼ିଏଟ୍ ଡିସାଇଡ଼୍ କରିକି କିଛି ଗୋଟେ କରିବାକୁ ପଡ଼ିବ, ଯେଉଁ ପାଇଁ କି ଆଡ଼ଜଷ୍ଟ ହେଇଯିବ। ଯଦି ଆମେ କିଛି ଗୋଟେ ମ୍ୟାନେଜ୍ ନ କରିପାରୁଛନ୍ତି, ତାହେଲେ ଆମକୁ ହେଉଛି ଅଫେନ୍ସ ଆମକୁ ମିଳିବ, ଆମକୁ ଖରାପ ଲାଗିବ ନିଜକୁ, ଆମେ ଗୋଟେ କିଛି ମ୍ୟାନେଜ୍ କରିପାରିଲେନି, କିଛି ଗୋଟେ ଦେଇପାରିଲେନି। ସେମିତି exactly good managerial skills is needed to change the attitude of people. ଯଦି ମ୍ୟାନେଜରିଆଲ ସ୍କିଲ୍ସ ଗୋଟେ ଲୋକ ପ୍ରପରଲି ଠିକ୍ ସେ ୟୁଟିଲାଇଜ୍ କରିପାରୁଥିବ, ତାହେଲେ ତା'ର ଆଟିଚ୍ୟୁଡ଼୍ ବହୁତ ହାଇଲି ଡେଭଲପ୍ ହେଇଯିବ। ଯେଉଁଠିକି ଜଣେ ଯଦି ମ୍ୟାନେଜରିଆଲ ସ୍କିଲ୍ସରେ ଲୋ ଥିବ, ତାହେଲେ ସିଏ ହେଉଛି ସୋସିଆଲି ସେତିକି ଆକ୍ସେପ୍ଟେବଲ୍ ହେଇପାରିବନି, ସେତିକି ହେଉଛି ସେ ହେଉଛି ତା'ର ମାନେ ନିଜର ହେଉଛି କଗ୍ନିଟିଭ୍ ଡେଭଲପମେଣ୍ଟ ସେତିକି କରିପାରିବନି, ସେତିକି ହେଉଛି ସେ ଜିନିଷକୁ ହ୍ୟାଣ୍ଡେଲ୍ କରିପାରିବନି। ଏସବୁ ଜିନିଷ ହେଉଛି ତା'ର ଡ୍ରବ୍ୟାକ୍ସ, ଯାହାର ଗୁଡ୍ ମ୍ୟାନେଜରିଆଲ ସ୍କିଲ୍ସ ନଥିବ। The best way of management is to decentralize the power. ଏ ଯେଉଁ ସେଣ୍ଟ୍ରାଲାଇଜ୍ ଡିସେଣ୍ଟ୍ରାଲାଇଜ୍ ଅଛି, ଆକୁ ଆମେ ଟାଇପ୍ସ ଅଫ୍ ଏଜୁକେସନାଲ୍ ମ୍ୟାନେଜମେଣ୍ଟରେ ଭଲସେ ଡିସ୍କସନ୍ କରିବା। ବଟ୍ ଏଇଠି ଖାଲି ସିମ୍ପଲ୍ ମୁଁ ଗୋଟେ ପଏଣ୍ଟରେ କହି ରଖୁଛି, ଡିସେଣ୍ଟ୍ରାଲାଇଜ୍ ଦ ପାୱାର ମିନ୍ସ କ'ଣ ନା ଗୋଟେ ଜଣକ ହାତରେ ହେଉଛି କ୍ଷମତା ରହିବନି। ସପୋଜ୍ ଆମେ ଏବେ ମ୍ୟାନେଜମେଣ୍ଟ ସିମ୍ପଲ୍ ପଢ଼ୁଛନ୍ତି, ଏଜୁକେସନାଲ୍ ମ୍ୟାନେଜମେଣ୍ଟକୁ ଯାଇନାହାନ୍ତି, ତ ସିମ୍ପଲ୍ ହେଉଛି ଆମେ ଘରର ହିଁ ଏକ୍ଜାମ୍ପଲ୍ ନେବା। ତ ଘରେ ଯଦି ଜଣେ ଯିଏକି ଗାର୍ଡ଼ିଆନ୍ ଥାଆନ୍ତି ଆମର, ସିଏ ଯଦି ପୁରା ସମସ୍ତଙ୍କୁ ଷ୍ଟ୍ରିକ୍ଟ କରିଦେବେ, କାହା ସହିତ କେହି କାହା ସହିତ କେହି ବି ବାହାରକୁ ଯାଇପାରିବେନି, କିଛି ନାହିଁ, ଘରର ଏଇ ଏଇ ରୁଲ୍ସ, ଏଇ ରେଷ୍ଟ୍ରିକ୍ସନ୍ସ, ଏମିତି ଯଦି ରହିଲା, ତ ଅନ୍ୟମାନେ ହେଉଛି କ'ଣ ବାଉଣ୍ଡ ହେଇଯିବେ ଗୋଟେ ଜିନିଷରେ, ସେତିକି ହେଉଛି ଇଣ୍ଡିପେଣ୍ଡେଣ୍ଟ ସେମାନେ ହେଇପାରିବେନି। ତ ସେଇଟା ହେଉଛି କ'ଣ ନା ସେଣ୍ଟ୍ରାଲାଇଜ୍, ତ ଜଣଙ୍କ ଉପରେ ହେଉଛି ରହିବ ପାୱାର। କିନ୍ତୁ ସିଏ କହୁଛି କି ମ୍ୟାନେଜମେଣ୍ଟ ପାଇଁ ଆମକୁ ଡିସେଣ୍ଟ୍ରାଲାଇଜ୍ ଦ ପାୱାର କରିବାକୁ ପଡ଼ିବ। ସମସ୍ତଙ୍କର ନିଜ ନିଜର ଇଣ୍ଡିଭିଜୁଆଲର କିଛି ହେଉଛି ଚଏସେସ୍ ଅଛି, ଓପିନିଅନ୍ସ ଅଛି, ତ ସେଥିପାଇଁ ସମସ୍ତଙ୍କର ଆଇଡ଼ିଆସ୍ ମିଶିକି ଆମେ ଗୋଟେ ବେଟର୍ ଆଇଡ଼ିଆ କ୍ରିଏଟ୍ କରିପାରିବା। ତ ଏଇଟା ହେଉଛି ଡିସେଣ୍ଟ୍ରାଲାଇଜ୍ ଦ ପାୱାର। ତ ଡିସେଣ୍ଟ୍ରାଲାଇଜ୍ ଦ ପାୱାର ହେଉଛି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ତ ଏଇଟାକୁ ହେଉଛି ସବୁବେଳେ ମାର୍କ କରିଥିବେ। ତ ନେକ୍ସଟ ହେଉଛି ମେନଲି ଇଟ୍ ଫୋକସେସ୍, ସବୁବେଳେ ଯେମିତି ମୁଁ କହି ଆସୁଛି, coordination, participation, distributive work, collaborative work, cooperative work, ଏଇସବୁ ଜିନିଷ ହେଉଛି ଇନଭଲ୍ଭ ରହିବ ଇନ୍ କେସ୍ ଅଫ୍ ମ୍ୟାନେଜମେଣ୍ଟ। ତ ଏଇଟା ହେଉଛି ମ୍ୟାନେଜମେଣ୍ଟର କ'ଣ କ'ଣ ହେଉଛି ନିଡ୍ ଥିଲା, ତାକୁ ଆମେ ଜାଣିଲେ। ଏବେ ହେଉଛି ମ୍ୟାନେଜମେଣ୍ଟର କିଛି କ୍ୟାରେକ୍ଟରିଷ୍ଟିକ୍ସ। କ'ଣ ହେଉଛି ମ୍ୟାନେଜମେଣ୍ଟର କ୍ୟାରେକ୍ଟରିଷ୍ଟିକ୍ସ ନା it is functional in nature.
ଖାଲି ଗୋଟେ ଜିନିଷକୁ ଆମେ ହେଉଛି ଏମିତି ଏମିତି ଡିସ୍କସନ୍ କରିଦେବା କି ଏଇଟା ହେଉଛି ଆମେ ଏଇ ୱେରେ ଆମେ ୟାକୁ ଆପ୍ଲାଏ କରିବା, କିନ୍ତୁ ଖାଲି ଡିସ୍କସନ୍ କରିଦେଲେ ହେବନି। ତାକୁ ଆପ୍ଲାଏ କରିକି ତାର ପ୍ରଡ଼କ୍ଟ ଆମେ ଯେତେବେଳେ ପାଇପାରିବା, ସେତେବେଳେ ଆମେ ତାକୁ କହିବା କି ଏଇଟା ହେଉଛି ବେଟର୍ ମ୍ୟାନେଜମେଣ୍ଟର ଗୋଟେ ହେଉଛି କ୍ୟାରେକ୍ଟର। ତ ସେଇଟା ହେଉଛି ତେଣୁକରି ଫଙ୍କସନାଲ୍ ଇନ୍ ନେଚର୍। ତାପରେ ହେଉଛି ଗୋଲ୍ ଓରିଏଣ୍ଟେଡ୍ ଆଣ୍ଡ ପର୍ପସ୍ଫୁଲ୍। ତାର କାମ ହେଉଛି ସବୁବେଳେ ଗୋଲ୍ ଓରିଏଣ୍ଟେଡ୍ ଆଉ ପର୍ପସ୍ଫୁଲ୍। ଏଇଟା ହେଉଛି ଗୋଟେ ସୋସିଆଲ୍ ପ୍ରୋସେସ୍। ଯେହେତୁ ସୋସିଆଲ୍ ମେମ୍ବର୍ସ ସବୁ ଇନଭଲ୍ଭ ଥାନ୍ତି, ତ ସୋସିଆଲ୍ ପ୍ରୋସେସ୍ ତାକୁ ଆମେ କହିପାରିବା। ତାପରେ ହେଉଛି give stress on people, not on things. ପିପଲ୍ଙ୍କ ଉପରେ ଇଏ ଷ୍ଟ୍ରେସ୍ ଦେବ, ଥିଙ୍ଗ ତାର କ'ଣ ଅଛି, କେତେ କ'ଣ ସରାଉଣ୍ଡିଂରେ ଅଛି, ତା ଉପରେ ଷ୍ଟ୍ରେସ୍ ଦେବନି। ତାପରେ ନେକ୍ସଟ ପଏଣ୍ଟ ଅଛି, ଇଜି ଲାଙ୍ଗୁଏଜରେ ଲେଖା ହେଇଛି, ତ ସେଥିପାଇଁ ମୁଁ ହେଉଛି ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗିବ ପଏଣ୍ଟ, ତ ମୁଁ ସେଇଠି ଏକ୍ସପ୍ଲେନ୍ କରିବି। ନେକ୍ସଟ ଅଛି, it is an integrated and coordinated process. Integrated and coordinated process, ତ ମିଳିତ ଭାବରେ ଏଇଟା ହେଉଛି କରାଯାଇଥାଏ। It includes an orderly and continuous way of thinking. Orderly ଆଉ କଣ୍ଟିନ୍ୟୁଅସ୍ ୱେ ଅଫ୍ ଥିଙ୍କିଂ ହେଉଛି ଲାଗି ରହିଥାଏ ମ୍ୟାନେଜମେଣ୍ଟ ପାଇଁ। It inspires and directs the people. ତାପରେ ଇନ୍ସପାୟାର କରେ, ଡାଇରେକ୍ସନ୍ ଦିଏ ପିପୁଲମାନଙ୍କୁ କେମିତି କାମ କରିବା ପାଇଁ, କେମିତି ହେଉଛି ସକ୍ସେସ୍ ହେବା ପାଇଁ ତାଙ୍କ ୱାର୍କରେ। ତାପରେ it encourages group work. ଏଇଟା ହେଉଛି ଗ୍ରୁପ୍ ୱାର୍କକୁ ବେଶୀ ହେଉଛି ଏନକରେଜ୍ କରିଥାଏ। ନିଡେଡ଼ ଆଟ୍ ଅଲ୍ ଲେବୁଲ୍ସ। ସବୁ ଜାଗାରେ ହେଉଛି ମ୍ୟାନେଜମେଣ୍ଟ ଦରକାର। ଏମିତି ନୁହେଁ ଯେ ଏଇଠି ମ୍ୟାନେଜ୍ ହେଇଗଲା, ତାପର ଲେବୁଲ୍ରେ ଆମକୁ ମ୍ୟାନେଜମେଣ୍ଟ ଦରକାର ନାହିଁ। ସବୁ କେସ୍ରେ ଏଇଟା ଦରକାର। Formulates plans, policies and objectives. ସବୁ ଯାକ ବିଭିନ୍ନ ବିଭିନ୍ନ ପ୍ରକାର ପ୍ଲାନ୍, ପଲିସି, ଅବଜେକ୍ଟିଭ୍ସ, ଯେତେ ଲୋୟର ଲେବୁଲ୍ରୁ ଆରମ୍ଭ କରି ହାୟର ଲେବୁଲ୍ ଯାଏ ସବୁ ଜାଗାରେ ଏଇଟା ହେଉଛି ଦରକାର ହେଇଥାଏ ଫର୍ମୁଲେଟ୍ କରିବା ପାଇଁ। It involves supervision and controlling the performance of the group. It involves supervision and controlling the performance of group. ତା ଭିତରେ ନିଜେ ଏଇଟା ଗୋଟେ ଯେହେତୁ ଗୋଟେ ପ୍ରୋସେସ୍ ମ୍ୟାନେଜମେଣ୍ଟ, ତ ତା ଭିତରେ ଇଏ ହେଉଛି ସୁପରଭିଜନକୁ ବି ଇନକ୍ଲୁଡ଼ କରିଥାଏ। ସୁପରଭାଇଜ୍ କରିବେ। ଗ୍ରୁପ୍ର ଯିଏ ଲିଡ଼ର ଥାଏ, ସେ ସମସ୍ତଙ୍କୁ ଦେଖିବ ସମସ୍ତେ ଠିକ୍ଠାକ୍ କାମ କରୁଛନ୍ତି କି ନାହିଁ, କେଉଁଠି ତାଙ୍କର ଭୁଲ ରହୁଛି, କେଉଁଠି କ'ଣ ରହୁଛି କମି, ଯେଉଁଟାକୁ କି ସେ ମଡ଼ିଫାଏ କରିବେ ଆଉ ରେକ୍ଟିଫାଏ ତାକୁ କରିବେ। ଆଉ controlling the performance of the group. ତ ଗ୍ରୁପ୍ର ପରଫର୍ମାନ୍ସକୁ ବି ଯଦି ତାଙ୍କର କିଛି କମି ଯାଇଥାଏ, ତ ତାକୁ ସେ ହେଉଛି କଣ୍ଟ୍ରୋଲିଂ କଣ୍ଡିସନକୁ ହେଉଛି ଆଣିପାରିବେ। Gives maximum satisfaction to everyone. ତା ମାନେ କ'ଣ ନା ମ୍ୟାନେଜମେଣ୍ଟ ସବୁ ହେଇଗଲା ପରେ ତ ସମସ୍ତଙ୍କର ଓପିନିଅନ୍ ଥାଏ ନା ମ୍ୟାନେଜମେଣ୍ଟରେ, ତ ତେଣୁକରି ଏଇଟା ହେଉଛି ସମସ୍ତଙ୍କୁ ଗୋଟେ ଇକ୍ୱାଲ୍ ସାଟିସ୍ଫ୍ୟାକ୍ସନ୍ ଦେଇଥାଏ। ତ ଏଠି ଜଣେ କହିବନି କି ମୋର କିଛି କଣ୍ଟ୍ରିବ୍ୟୁସନ୍ ନାହିଁ, ମୁଁ କିଛି କରିନି, ତ ମୋତେ ଏଇଟା ମୋର ଏଥିରେ ମୁଁ ଏଥିରେ କିଛି କହିବାର ନାହିଁ, ତ ସେମିତି ନାହିଁ। ତ ସମସ୍ତେ ହେଉଛି ଏଠି ଇକ୍ୱାଲି ପାର୍ଟିସିପେଟ୍ କରିଥାନ୍ତି। ସେଥିପାଇଁ ଏଇଟା ହେଉଛି ଇକ୍ୱାଲି ସମସ୍ତଙ୍କୁ ହେଉଛି ଗ୍ରୁପ୍ ସାଟିସ୍ଫ୍ୟାକ୍ସନ୍ ଦେଇଥାଏ, ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍ ଦେଇଥାଏ ଟୁ ଏଭ୍ରି ୱାନ୍। ତ ଏଇଟା ହେଉଛି ତାର ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର। ତାପରେ ଇମ୍ପୋର୍ଟାନ୍ସ କ'ଣ, କ'ଣ ପାଇଁ ମ୍ୟାନେଜମେଣ୍ଟ ଆମକୁ ଦରକାର? ଏଇଟା ହେଉଛି helps in effective economic planning. ତ ଆମେ ଯଦି ଆମର ଫାଇନାନ୍ସିଆଲ ପ୍ଲାନିଂ କିଛି ପାଇଁ କରିଥାନ୍ତି, ତ ଏଇଟା ହେଉଛି ଆମକୁ ଇଫେକ୍ଟିଭ୍ ଇକୋନୋମିକ୍ ପ୍ଲାନିଂ ପାଇଁ ହେଲ୍ପ କରିଥାଏ ଟୁ ଆଚିଭ୍ ଦ ଗୋଲ୍। ତାପରେ implementing plans and decisions, guides employees, supervise personnel and managing conflicts, maximum utilization of resources. ସବୁ ରିସୋର୍ସକୁ ଇକ୍ୱାଲି ହେଉଛି ସେ ୟୁଟିଲାଇଜ୍ କରିବ, ଯେମିତି ବି ରିସୋର୍ସ ହେଉ, ବୋଥ୍ ମ୍ୟାଟେରିଆଲ୍ ହେଉ କି ହ୍ୟୁମାନ୍ ରିସୋର୍ସ ହେଉ। ଫୋକସିଂ ଅନ୍ the work, ଯେତିକି କାମ ତା ଉପରେ ହିଁ ଫୋକସ୍ କରିବ। Controls and directs the organization. ଅର୍ଗାନାଇଜେସନକୁ control କରିବ, ତାକୁ ଡାଇରେକ୍ଟ କରିବ। ଇମ୍ପ୍ରୁଭିଂ ଦ ଅର୍ଗାନାଇଜେସନ୍, ଅର୍ଗାନାଇଜେସନର ଇମ୍ପ୍ରୁଭମେଣ୍ଟ ହିଁ କରିବ। ଆଣ୍ଡ ଲାଷ୍ଟଲି ହେଉଛି କ'ଣ ନା ଇମ୍ପ୍ରୁଭିଂ ଦ ପ୍ରଡକ୍ଟିଭିଟି, ଯେଉଁଟାକି ହେଉଛି ତା'ର ମେନ୍ ପର୍ପସ୍। ପ୍ରଡକ୍ଟିଭିଟି ହେଉଛି, ପ୍ରଡ଼କ୍ଟ ହେଉଛି ବେଶୀ ଇନକ୍ରିଜ୍ କରିବ। ଏଇଟା ହେଉଛି, ଏସବୁ ହେଉଛି ତା'ର କ'ଣ ନା ଏଇଟା ହେଉଛି ଇମ୍ପୋର୍ଟାନ୍ସ ଅଫ୍ ମ୍ୟାନେଜମେଣ୍ଟ। ତାପରେ ଆସୁଛି ଆମର meaning of educational management. Educational management କ'ଣ ନା ଗୋଟେ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ କେସ୍ରେ ଆମକୁ ବି ମ୍ୟାନେଜମେଣ୍ଟ ଦରକାର। ଯେମିତି ହେଉଛି ଆମେ ଏକ୍ଜାମ୍ପଲ୍ ନେଇଯିବା ଆମ ସ୍କୁଲକୁ। ଆମ ସ୍କୁଲର ବର୍ତ୍ତମାନର ଯେଉଁ ସବୁ ସ୍କୁଲ୍ସ ଆମେ ସବୁ ପଢ଼ୁଥିଲେ, ସେ ସ୍କୁଲ୍ସ ମାନଙ୍କର କଣ୍ଡିସନ୍ ସବୁ କେମିତି କେମିତି, କାହାର ବହୁତ ଭଲ ଥିବ, କାହାର ଲୋ ଥିବ, କିଛି ବି କମି ଥିବ। ତ ସେଇ ସବୁ କ'ଣ ଡିପେଣ୍ଡ କରେ ହେଉଛି କେମିତି ହେଡ଼ମାଷ୍ଟର ରହୁଛନ୍ତି, କେମିତି ହେଉଛି ତାଙ୍କର ଷ୍ଟାଫ୍ସ ରହୁଛନ୍ତି, କେମିତି କ'ଣ ତାଙ୍କର କଣ୍ଡକ୍ଟ କରୁଛନ୍ତି, ସବୁ ଜିନିଷକୁ ଅର୍ଗାନାଇଜ୍ କରୁଛନ୍ତି ସ୍କୁଲର ବେଟରମେଣ୍ଟ ପାଇଁ। ତ ଏଇସବୁ ହେଉଛି ଡିପେଣ୍ଡ କରେ। ଏଇ ଯେଉଁ management process in case of a educational institution, ତାକୁ ଆମେ କହିଥାନ୍ତି କ'ଣ ନା ଏଜୁକେସନାଲ୍ ମ୍ୟାନେଜମେଣ୍ଟ। ତ ସିମ୍ପଲ୍ ହେଉଛି ଏଜୁକେସନ୍ କେସ୍ରେ ଯେଉଁ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ସ ଗୁଡ଼ାର ମ୍ୟାନେଜମେଣ୍ଟ ପ୍ରୋସେସ୍କୁ ଆମେ କହିଥାନ୍ତି ଏଜୁକେସନାଲ୍ ମ୍ୟାନେଜମେଣ୍ଟ। ତାର ମେନ୍ କାମ କ'ଣ ନା ଫର୍ମୁଲେଟ୍ସ ଅବଜେକ୍ଟିଭ୍ସ। ତ ସେ କିଛି ଅବଜେକ୍ଟିଭ ସେଟ୍ କରେ to achieve the goal and purpose. ତ ଏଇସବୁ ପାଇଁ ସେ ଫାଷ୍ଟ ହେଉଛି ଗୋଟେ ଅବଜେକ୍ଟିଭ ସେ ହେଉଛି ଫର୍ମୁଲେଟ୍ କରେ। ଦେନ୍ ହେଉଛି କ'ଣ କରେ? Comprising a series of processes like first ହେଉଛି ପ୍ଲାନିଂ, ଦେନ୍ ତାକୁ ଅର୍ଗାନାଇଜ୍ କରିବ। ଫାଷ୍ଟ ପ୍ଲାନିଂ କରିବ, ଅର୍ଗାନାଇଜ୍ କରିବ, ଦେନ୍ ଡିଷ୍ଟ୍ରିବ୍ୟୁଟ୍ କରିବ ଷ୍ଟାଫ୍ କେଉଁ କେଉଁ ମେମ୍ବର୍ସମାନଙ୍କ ଭିତରେ କେମିତି ଡିଷ୍ଟ୍ରିବ୍ୟୁଟ୍ ହେବ ତାଙ୍କ କାମଟା। ଦେନ୍ ହେଉଛି ଡିଷ୍ଟ୍ରିବ୍ୟୁଟ୍ ହେଇଗଲା ପରେ ତାକୁ ଏକ୍ଜିକ୍ୟୁଟ୍, କାମଟା କେମିତି ହେଉଛି ଏକ୍ଜିକ୍ୟୁଟ୍ କରାହେଉଛି। ଦେନ୍ ଆସୁଛି କୋଅର୍ଡିନେଟିଂ, ମାନେ କୋଅର୍ଡ଼ିନେସନ୍ ରହିବ। ସେମାନେ ଗୋଟେ ଗ୍ରୁପ୍ ୱାର୍କ କରୁଛନ୍ତି, ତା ମାନେ ଏମାନେ ଏ ଗ୍ରୁପ୍ର ଲୋକମାନେ କ'ଣ କରୁଛନ୍ତି ସେମାନେ ଜାଣିବେନି, ସେମିତି ନାହିଁ। ସମସ୍ତଙ୍କ ଭିତରେ ଗୋଟେ ହେଉଛି କୋଅର୍ଡ଼ିନେସନ୍ ରହିବ, ବଣ୍ଡିଙ୍ଗ ରହିବ, ଯେଉଁପାଇଁ କି ସେମାନେ କାମଟାର କେତେ କ'ଣ ପ୍ରୋଗ୍ରେସ୍ ଚାଲିଛି ସମସ୍ତେ ହେଉଛି ଅପଡ଼େଟ୍ ରହିପାରିବେ। ଦେନ୍ ହେଉଛି ଇଭାଲୁଏଟିଂ, ମାନେ ନିଜେ ନିଜର ହେଉଛି ଭୁଲକୁ ଦେଖିବେ, କେଉଁଠି ରେକ୍ଟିଫାଇ କରିବେ, କେତେ ହେଉଛି ମାନେ କେତେ କାମରେ ଲାଗିପାରୁଛି, ଏଇସବୁ ଜିନିଷ ନିଜକୁ ସେଲ୍ଫ ଇଭାଲୁଏଟ୍ କରିବେ। ତାପରେ ଆସୁଛି controlling and monitoring. Control କରିବେ ତାକୁ, ଯଦି ବି କିଛି ହେଉଛି ଅସୁବିଧା ଥାଏ ବା କିଛି ବି ହେଉଛି ତାଙ୍କୁ ବଢ଼େଇବାର ଥାଏ କି କମେଇବାର ଥାଏ ମ୍ୟାନେଜମେଣ୍ଟର କିଛି ବି ଗୋଟେ ଜିନିଷକୁ, ତ ସେଟାକୁ କଣ୍ଟ୍ରୋଲିଂ ପାୱାର ହିଁ କୁହାଯାଇଥାଏ। ତାପରେ ମନିଟରିଂ, ଯିଏ ଲିଡରସିପ୍ କରୁଥାଏ ସେ ଟୋଟାଲ୍ ହୋଲ୍ ୱାର୍କକୁ, ସିଏ ହେଉଛି ସମସ୍ତଙ୍କ କାମକୁ ମନିଟର କରିବ, ନିଜେ ନିଜର କାମକୁ ବି ମନିଟର କରିବେ, ଗ୍ରୁପ୍ସର ମେମ୍ବରମାନେ ଅଦର ଗ୍ରୁପ୍ସର କାମକୁ ବି ମନିଟର କରିବେ। ମନିଟର ମାନେ ହେଉଛି ସୁପରଭାଇଜ୍, ମାନେ ଦେଖିବେ, ଅବଜର୍ଭ କରିବେ ତାଙ୍କର କ'ଣ କାମରେ ଫଲ୍ଟି ରହୁଛି। ତ ଏଇସବୁ ପ୍ରୋସେସ୍କୁ ହେଉଛି ଏଜୁକେସନାଲ୍ ମ୍ୟାନେଜମେଣ୍ଟ ହେଉଛି ଇନଭଲ୍ଭ କରିଥାଏ। To achieve educational goals, actions are initiated and controlled by management. ତା ମାନେ ହେଉଛି କ'ଣ ନା to achieve educational goals, actions are initiated and control by management. First ହେଉଛି ଗୋଟେ କାମ କରାହେବ, କାମଟେ ଇନିସିଏଟ୍ ହେବ। ଇନିସିଏଟ୍ ହେଲା ପରେ ଯଦି ବି କିଛି ବି ତା ଦେହରେ ହେଉଛି ଆଡ଼୍ କରିବାର ଥିବ କି ତାକୁ ହେଉଛି ତା ଦେହରୁ କିଛି ହେଉଛି କାଟିବାର ଥିବ, ତ ସେଇଟା ହେଉଛି କଣ୍ଟ୍ରୋଲ୍ କିଏ କରିବ ନା ହୋଲ୍ ମ୍ୟାନେଜମେଣ୍ଟ ଟିମ୍ ହିଁ ତାକୁ କରିବେ। ତ ଏଇ ଯେଉଁ ପ୍ରୋସେସ୍ ଗୁଡ଼ାକୁ ମୁଁ ଏଠି ବକ୍ସରେ ଲେଖିଛି, planning, organizing, decision making, directing, coordinating and controlling, ଏଇସବୁ ହେଉଛି main process of educational management. ତାପରେ ଆସୁଛି ଡେଫିନେସନ୍ କ'ଣ, ଏଜୁକେସନାଲ୍ ମ୍ୟାନେଜମେଣ୍ଟର ଡେଫିନେସନ୍ କ'ଣ ନା for the organization and administration of the existing educational establishments and systems. ତା ମାନେ ହେଉଛି କ'ଣ, ମୁଁ ସିମ୍ପଲ୍ ଲାଙ୍ଗୁଏଜରେ କହୁଛି ନା କରେଣ୍ଟ ଏଜୁକେସନ୍ ସିଷ୍ଟମ୍ ବା କରେଣ୍ଟଲି ଯେମିତି ଚାଲିଛି ତାଙ୍କ ସିଷ୍ଟମ୍, ତାକୁ ହେଉଛି ମଡ଼ିଫାଏ କରିକି ଗୋଟେ ବେଟର୍ ସିଷ୍ଟମ୍ରେ କନଭର୍ଟ କରିବାର ହେଉଛି କାମ ହେଉଛି କ'ଣ ନା ଏଜୁକେସନାଲ୍ ମ୍ୟାନେଜମେଣ୍ଟ। ତ ସିମ୍ପଲ୍ ନେକ୍ସଟ ଲେଖିଛି, it is nothing but the integrated effort to guide, direct and include all the activities together for achieving specific educational activities. ତ ସ୍ପେସିଫିକ୍ ଗୋଟେ ଗୋଲ୍କୁ ଆଚିଭ୍ କରିବା ପାଇଁ ଆମକୁ ଏଇ ପ୍ରୋସେସ୍କୁ ଇନଭଲ୍ଭ କରିବାକୁ ପଡ଼ିଥାଏ in case of educational management. ତ ଏଇଟା ପ୍ରିଭିୟସଲି ବି ମୁଁ କହିସାରିଛି। ତାପରେ ହେଉଛି ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ନା it gives importance to human resources. ତ ହ୍ୟୁମାନ୍ ରିସୋର୍ସେସ୍ ଭିତରେ କିଏ କିଏ ଯାଉଛି? ତ ହ୍ୟୁମାନ୍ ରିସୋର୍ସକୁ ଆମେ ଅଦରୱାଇଜଲି କ'ଣ କହିଥାନ୍ତି ନା ନନ୍ ମ୍ୟାଟେରିଆଲ୍ ରିସୋର୍ସେସ୍ ବା ହ୍ୟୁମାନ୍ ରିସୋର୍ସେସ୍। ତ ତା ଭିତରେ ହେଉଛି ଆମର ଯେମିତିକି ଯାଉଛନ୍ତି teachers, students, headmaster, parents, community members, BEO, DEO, ଯେମିତି block education officer, district education officer, ଯେଉଁମାନେ ବି ଏଜୁକେସନ୍ କେସ୍ରେ ହେଉଛି ଇନଭଲ୍ଭ ଥାଆନ୍ତି, ଡାଇରେକ୍ଟଲି ହେଉ ବା ଇନଡାଇରେକ୍ଟଲି ହେଉ, ତାଙ୍କୁ ଆମେ ହ୍ୟୁମାନ୍ ରିସୋର୍ସ ବୋଲି କହିଥାନ୍ତି। ତ ନେକ୍ସଟ ହେଉଛି କାହାକୁ ସେ ପୁଣି ଇମ୍ପୋର୍ଟାନ୍ସ ଦେଇଥାଏ ନା ମ୍ୟାଟେରିଆଲ୍ ରିସୋର୍ସେସ୍, ଯେମିତିକି କ'ଣ ନା ସ୍କୁଲର playground, infrastructure, building, library, garden, laboratory, ଯାହା ବି ରହିଲା ମ୍ୟାଟେରିଆଲ୍ ରିସୋର୍ସେସ୍, ତାକୁ ବି ସେ ହେଉଛି ଇମ୍ପୋର୍ଟାନ୍ସ ହେଉଛି ଦେଇଥାଏ। ନେକ୍ସଟ ଆସୁଛି ଗୋଟେ ପଏଣ୍ଟ ହେଉଛି କ'ଣ ଆଇଡ଼ିଏସନାଲ୍ ରିସୋର୍ସେସ୍, ଯେମିତିକି କ'ଣ ନା ideas, values, culture, tradition, curriculum, cooperation, ଏ ସବୁକୁ ବି ହେଉଛି ଇମ୍ପୋର୍ଟାନ୍ସ ଦେଇଥାଏ ଏଜୁକେସନାଲ୍ ମ୍ୟାନେଜମେଣ୍ଟ। ଲାଷ୍ଟଲି ହେଉଛି କ'ଣ ନା ଫାଇନାନ୍ସିଆଲ୍ ରିସୋର୍ସେସ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯେତିକି ଫଣ୍ଡ ଅଛି ତ ସେଇ ଫଣ୍ଡରେ କେମିତି ମ୍ୟାନେଜ୍ କରିହେବ, ତ ତାଙ୍କ ପାଖରେ ଏତିକି ଫଣ୍ଡ ଅଛି ତ ସେଇଥିରେ ସେ କେତେ ମ୍ୟାନେଜ୍ କରିପାରୁଛନ୍ତି, ନୁହେଁ କି ତାଠୁ ଅଧିକ ବଜେଟ୍ କରିକି ଆମେ ମ୍ୟାନେଜ୍ କରିବା, ସେମିତି କଲେ ହିଁ ତ ତାଙ୍କର କାମ ହେଉଛି କ'ଣ ଫେଲିଓର ହେବ, ସକ୍ସେସ୍ ହେଇପାରିବନି। ତ ତେଣୁକରି ଫାଇନାନ୍ସିଆଲ୍ ରିସୋର୍ସ ବି ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ରିସୋର୍ସ ତାଙ୍କର। ତ ଏଇ ହେଉଛି ଥିଲା ହେଉଛି ଆମର କ'ଣ ଡେଫିନେସନ୍ ଅଫ୍ ଏଜୁକେସନାଲ୍ ମ୍ୟାନେଜମେଣ୍ଟ। ତ ନେକ୍ସଟ ହେଉଛି ଏଇ ଚାପ୍ଟରର ହେଉଛି ନେକ୍ସଟ ଅଛି Nature, importance, scope and types of educational management. ତ ଟାଇପ୍ସ ଅଫ୍ ଏଜୁକେସନାଲ୍ ମ୍ୟାନେଜମେଣ୍ଟରୁ କ୍ୱେଶ୍ଚିନ୍ସ ଆସେ ପ୍ରାୟତଃ। ତ ତାକୁ ହେଉଛି ଆଉ ନେଚର୍ ଏସବୁ ଇମ୍ପୋର୍ଟାନ୍ସ ଏଇଥିରୁ ବି ମେ ବି କିଛି କିଛି କ୍ୱେଶ୍ଚିନ୍ସ ଆସେ। ତ ତାକୁ ହେଉଛି ଆମେ ଆମର ଅପକମିଂ ଭିଡ଼ିଓରେ ହେଉଛି ଡିସ୍କସନ୍ କରିଦେବା। ସୋ ମୁଁ ଆଶା କରୁଛି କି ଏଜୁକେସନାଲ୍ ମ୍ୟାନେଜମେଣ୍ଟର ଯେଉଁ କନସେପ୍ଟ, ଯେଉଁଟାକି ହେଉଛି ତାର ଫଣ୍ଡାମେଣ୍ଟାଲ୍ସ ଆମେ ଡିସ୍କସନ୍ କଲେ ଏଇ ଭିଡ଼ିଓରେ, ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ବି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଦେନ୍ ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। So thank you guys for watching.